ଭାରତର ସବୁଠୁ କଠିନ ପରୀକ୍ଷା ୟୁପିଏସ୍ସି। କେଉଁ ବିଶ୍ୱବିଦ୍ୟାଳୟରୁ ପିଲା ଅଧିକ ପାଉଛନ୍ତି ସିଭିଲ ସର୍ଭିସ? ଆଗରେ ରହିଛି ଏହି ୟୁନିଭର୍ସିଟି। ଦର୍ଶକ ବନ୍ଧୁ, ଆପଣମାନେ ତ ସିଭିଲ ସର୍ଭିସ ପରୀକ୍ଷା ବିଷୟରେ ଜାଣିଥିବେ। ପ୍ରତିବର୍ଷ ଶହ ଶହ ପିଲା ଏଥିରେ ସଫଳତା ଲାଭ କରୁଛନ୍ତି। ହେଲେ ଆପଣଙ୍କ ମନରେ କେବେ ପ୍ରଶ୍ନ ଆସିଥିବ, କେଉଁ ୟୁନିଭର୍ସିଟିରୁ ଅଧିକ ପିଲା ପାଉଛନ୍ତି ଆଇଏଏସ୍? ଆଜି ଆମେ ଆପଣଙ୍କୁ ଏ ସଂକ୍ରାନ୍ତରେ କହିବାକୁ ଯାଉଛୁ। ସେଥିପାଇଁ ଶେଷ ପର୍ଯ୍ୟନ୍ତ ଏ ଭିଡ଼ିଓଟିକୁ ଦେଖନ୍ତୁ। 1975ରୁ 2014 ଯାଏଁ ଥିବା ତଥ୍ୟ ହିସାବରେ ଦିଲ୍ଲୀ ବିଶ୍ୱବିଦ୍ୟାଳୟରୁ ଗ୍ରାଜୁଏସନ୍ କରୁଥିବା ଛାତ୍ରଛାତ୍ରୀ ଅନ୍ୟ ବିଶ୍ୱବିଦ୍ୟାଳୟ ଅପେକ୍ଷା ଭଲ ପ୍ରଦର୍ଶନ କରିଛନ୍ତି। ପ୍ରଶାସନିକ ସେବା କ୍ଷେତ୍ରରେ ଦିଲ୍ଲୀ ବିଶ୍ୱବିଦ୍ୟାଳୟରୁ ରହିଛନ୍ତି ଅଧିକ ଛାତ୍ରଛାତ୍ରୀ। ୟୁପିଏସ୍ସି ଦ୍ୱାରା ଜାରି କରାଯାଇଥିବା ବାର୍ଷିକ ରିପୋର୍ଟ ହିସାବରେ ଦିଲ୍ଲୀ ବିଶ୍ୱବିଦ୍ୟାଳୟ ଏତେ ଆଗରେ ରହିଛି କି ଏହା ସମ୍ଭାବନା ନାହିଁ ଯେ 2014ରୁ 8 ବର୍ଷରେ ସ୍ଥିତି ବଦଳିଯିବ। ଆଉ ଏ ରିପୋର୍ଟରୁ ଆହୁରି ମଧ୍ୟ ଜଣାପଡ଼ିଛି, 4128 ଜଣ ଛାତ୍ରଛାତ୍ରୀ ଦିଲ୍ଲୀ ୟୁନିଭର୍ସିଟିରୁ ଦେଶର ବିଭିନ୍ନ ସ୍ଥାନରେ ସିଭିଲ ସେବାରେ ନିୟୋଜିତ ରହିଛନ୍ତି। ଆରଟିଆଇ ରିପୋର୍ଟରୁ ଜଣାପଡ଼ିଛି କି 2014ରୁ ୟୁନିଭର୍ସିଟି ହିସାବରେ କ୍ୱାଲିଫାଏଡ୍ ସଂଖ୍ୟା ଆକଳନ କରାଯାଇ ନାହିଁ। ତେବେ ଜଣାଇଦେବୁ, ସିଭିଲ ସେବା ପରୀକ୍ଷାରେ ଆବେଦନ କରିବା ପାଇଁ ଯେକୌଣସି ସବଜେକ୍ଟରେ ଗ୍ରାଜୁଏସନ୍ ଡିଗ୍ରୀ ଏକ ଜରୁରୀ ସର୍ତ୍ତ। ତେବେ ଲିଷ୍ଟରେ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟ ଥିଲା, ଯାହାର 1325 ଜଣ ଗ୍ରାଜୁଏଟ୍ ସିଭିଲ ସର୍ଭିସ ପାଇଁ କ୍ୱାଲିଫାଇ କରିଥିଲେ। ହେଲେ ଖାସ୍ କଥା ହେଉଛି କି ଟପ୍ 10ରେ ଥିଲା ପାଞ୍ଚଟି ୟୁନିଭର୍ସିଟି, ଯାହାର ଛାତ୍ରଛାତ୍ରୀ ପରୀକ୍ଷାରେ ବିପୁଳ ସଂଖ୍ୟାରେ ଭାଗ ନେଇଥିଲେ। ପଞ୍ଜାବ ୟୁନିଭର୍ସିଟି 10.36% ସଫଳତା ହାର ସହିତ ସିଭିଲ ସେବା ପରୀକ୍ଷାରେ ଭଲ ପ୍ରଦର୍ଶନ କରିଥିବା ଷ୍ଟେଟ୍ ୟୁନିଭର୍ସିଟି ଭାବରେ ପରିଗଣିତ ହୋଇଛି। ତେବେ ୟୁପିଏସ୍ସି ଦ୍ୱାରା ଜାରି ବାର୍ଷିକ ରିପୋର୍ଟରେ ଏଭଳି କିଛି ତଥ୍ୟ ବି ପ୍ରକାଶ କରାଯାଇଛି। ଦିଲ୍ଲୀ ବିଶ୍ୱବିଦ୍ୟାଳୟରୁ ଅଧିକ ଛାତ୍ରଛାତ୍ରୀ ସିଭିଲ ସର୍ଭିସ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି। ଆଉ ଦ୍ୱିତୀୟ ନମ୍ବରରେ ରହିଥିଲା ଜେଏନ୍ୟୁ। ଜେଏନ୍ୟୁରୁ 1325 ଜଣ ଗ୍ରାଜୁଏଟ୍ ସିଭିଲ ସର୍ଭିସ ସେବାରେ କ୍ୱାଲିଫାଏ କରିଥିଲେ। ତେବେ ତିନୋଟି ଆଇଆଇଟି ଟପ୍ 10 ଲିଷ୍ଟରେ ମଧ୍ୟ ସ୍ଥାନ କବ୍ଜା କରିପାରିଥିଲା। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଆଉ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। Bureau report, Kalinga Today Live.